ଆଜି ବି ଜଳେଇବ ତାତି। ଭୀଷଣ ଖରା ଏବଂ ତାତିର ପ୍ରଭାବରେ ଅଧା ଓଡ଼ିଶା ଟକଟକ ହୋଇ ତାତିବ। ସବୁଠୁ ଭୟଙ୍କର ତାତିରେ କଲବଲ ହେବେ ପଶ୍ଚିମ ଓଡ଼ିଶାବାସୀ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ବହିବ। ଉପକୂଳ ଓଡ଼ିଶାରେ ବି ତ୍ରାହି ମିଳିବନି। ଭୀଷଣ ଗରମ ଏବଂ ଗୁଳୁଗୁଳିରେ ଆଉଟୁ ପାଉଟୁ ହେବେ ଲୋକମାନେ। ପାଣିପାଗ ବିଭାଗ ଏଭଳି କିଛି ପୂର୍ବାନୁମାନ କରୁଛି। 17 ଜିଲ୍ଲାକୁ, ଅର୍ଥାତ୍ ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପୂର୍ବାନୁମାନ କହୁଛି, ଆଜି ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ଅନୁଗୁଳରେ ଗ୍ରୀଷ୍ମ ପ୍ରବାହ ବହିପାରେ। ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର ଏବଂ ଟିଟଲାଗଡ଼ରେ ତାତି 43 ଡିଗ୍ରୀ ସେଲସିୟସ୍ ଛୁଇଁପାରେ। ଅନୁଗୁଳ, ବୌଦ୍ଧ, ଭବାନୀପାଟଣା ଏବଂ ସୁନ୍ଦରଗଡ଼ରେ ତାପମାତ୍ରା 42 ଡିଗ୍ରୀ ରହିପାରେ। ସେହିଭଳି ଢେଙ୍କାନାଳରେ 41 ଡିଗ୍ରୀ, ବରଗଡ଼, ମାଲକାନଗିରି ଏବଂ ବାରିପଦାରେ ତାତି 40 ଡିଗ୍ରୀ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଆସନ୍ତା କାଲିଠାରୁ ଗୋଟିଏ ଭଲ ଖବର ଆସୁଛି, ଆଶ୍ୱସ୍ତି ଖବର ମିଳୁଛି, ଯାହା ତାତିରୁ ସାମାନ୍ୟ ମୁକ୍ତି ମିଳିପାରେ ବା ଆଶ୍ୱସ୍ତି ମିଳିପାରେ। କାରଣ ଏପ୍ରିଲ 3 କିମ୍ବା 4 ତାରିଖରେ କେତେକ ସ୍ଥାନରେ ବର୍ଷା ହେବାର ଯାହା ସମ୍ଭାବନା ଦେଖାଦେଉଛି। ଏବଂ ଇଏ ସବୁ ଯଦି କୁହାଯାଇପାରିବ, ଅନେକ ଯାତନା ଏଇଠି କୁହାଯାଇପାରିବ। କଲବଲ କରୁଛି ଖରା। ଆମ ସହିତ ନୂତନ ମିଶ୍ର ବଲାଙ୍ଗୀରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସିଧାସଳଖ ଯିବା ନୂତନଙ୍କ ପାଖକୁ। ନୂତନ, ଆମେ ଦେଖିପାରୁଛୁ ଆପଣଙ୍କ ଆଖପାଖରେ ଲୋକଙ୍କୁ, ଆପଣଙ୍କୁ ମଧ୍ୟ ଦେଖୁଛୁ ଏବଂ ଖରାର ଯେଉଁଭଳି ଭାବରେ ରାଜୁତି ଆରମ୍ଭ ହୋଇଗଲାଣି, ପଶ୍ଚିମ ଓଡ଼ିଶାକୁ ଆହୁରି କଲବଲ ହେବାକୁ ପଡ଼ିବ, ଲୋକମାନେ ଆଉଟୁ ପାଉଟୁ ହେବେ ତାତିରେ, ଏକଥା ପୂର୍ବାନୁମାନ କରାଗଲାଣି। ଅଧାର ଯେଉଁ ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲାରେ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ। ତେଣୁ କ'ଣ ରହିଛି? ଏବେ 10:30 ହେଲାଣି, କେମିତି ତାତି ରହିଛି, କେତେ ଡିଗ୍ରୀ ବର୍ତ୍ତମାନ ତାତି କୁହାଯାଇପାରିବ?
ନିହାତି ଭାବେ ଇତିଶ୍ରୀ, ଦେଖନ୍ତୁ, ଯେଉଁଭଳି ଭାବରେ ଯୋଉ ପଶ୍ଚିମ ଓଡ଼ିଶାରେ ହାଇ ଆଲର୍ଟ କରାଯାଇଛି ଏବଂ ଯେଉଁଭଳି ଭାବରେ ବଲାଙ୍ଗୀରରେ ମଧ୍ୟ ତାର ପ୍ରଭାବ ଏତେବେଳୁ ଦେଖିବାକୁ ମିଳୁନି। ଯଦି କହିବା, ସକାଳ 9ଟାରୁ ତାତିର ପ୍ରକୋପ ଦେଖିବାକୁ ମିଳୁଛି। କାରଣ ଯେଉଁଭଳି ଭାବରେ ଲୋକ ଘରୁ ସକାଳୁ ବାହାରୁଛନ୍ତି, ଯାଉଛନ୍ତି ନିଜ ଦିନଚର୍ଯ୍ୟା କାମ ପାଇଁ, କିଛି ସାମଗ୍ରୀ କିଣିବା ପାଇଁ, ମାର୍କେଟ କୁହାଯାଉ କିମ୍ବା ବିଭିନ୍ନ ଜାଗାକୁ ଯାଉଛନ୍ତି, ସକାଳୁ କିଭଳି ଭାବରେ ସେମାନେ କାମ ସାରିକି ଫେରିବେ ଘରକୁ, ସେଇ ବ୍ୟବସ୍ଥା ସମସ୍ତେ କରୁଛନ୍ତି। କାରଣ ଯେଉଁଭଳି ଭାବରେ ତଳ ଏବଂ ଉପର ଉଭୟ ପଟୁ ଯେଉଁଭଳି ଭାବରେ ତାତି ବଢୁଛି, ତାକୁ ଆଧାର କରିକି ଏବଂ ଯେଉଁଭଳି ଭାବରେ ଦେହ ଜଳିବାରେ ଲାଗୁଛି, ଯଦି କହିବା କୋଉଠି ବି ବାହାରେ ଆପଣ ଛିଡ଼ା ହେଇପାରିବେ ନାହିଁ। ଯେଉଁଠି ଛିଡ଼ା ହେଉଛନ୍ତି ଦେହରୁ ଜାଳ ବୋହୁଛି ଏବଂ ଯେଉଁଭଳି ଭାବରେ ତାତି ବଢୁଛି, ତ ନିହାତି ଭାବରେ ଲୋକଙ୍କୁ ଅସ୍ତବ୍ୟସ୍ତ ଏବେଠୁ କଲାଣି। ଯଦି ସକାଳୁ ଏଭଳି ପରିସ୍ଥିତି ରହୁଛି, ତାହେଲେ ଭାବନ୍ତୁ ଦିନ 2ଟା ପର୍ଯ୍ୟନ୍ତ କିଭଳି ଭାବରେ ଲୋକ ରହୁଥିବେ। ସେଇଭଳି ସମାନ ପରିସ୍ଥିତିରେ ବାହାର କଥା କହିବା ଯେଉଁଭଳି ରହିଛି, ଘର ଭିତରେ ମଧ୍ୟ ସେଇ ପରିସ୍ଥିତି। ଯେଉଁ ମହିଳାମାନେ ରହୁଛନ୍ତି, ରୋଷେଇ କରୁଛନ୍ତି, ଭିତରେ ଝାଞ୍ଜି ପବନ ଏବଂ ଭିତରେ ଯେଉଁ ରୋଷେଇର ଯେଉଁ ଚୁଲା କୁହାଯାଉ, ଗ୍ୟାସର କୁହାଯାଉ, ସେଇ ଯେଉଁ ଗରମ, ଉଭୟ ଗରମ ପଟେ ସମସ୍ତେ ଛଟପଟ ହେବାକୁ ଲାଗିଲେଣି। ଯଦି କହିବା, ଏ ହେଉଛି ବଲାଙ୍ଗୀରର ଯେଉଁ ଜାତୀୟ 26 ନମ୍ବର ଜାତୀୟ ରାଜପଥ ଏବଂ 57 ଜାତୀୟ ରାଜପଥ, ଯାହାକି ସହର ଭିତରକୁ କନେକ୍ଟ କରୁଛି ଏବଂ ଯେଉଁ ମେଡିକାଲକୁ କନେକ୍ଟ କରୁଛି। ଏହି ରାସ୍ତାରେ ନୀତିଦିନ ଭିଡ଼ ରହିଥାଏ, କିନ୍ତୁ ସକାଳ 10ଟାରେ ଦେଖିଥିବେ ସେତିକି ଲାଗୁନି ଯେ ଏତେ ଭିଡ଼ ଲୋକଙ୍କ ରହିଛି। ତ ଏଇଭଳି ପରିସ୍ଥିତି ବର୍ତ୍ତମାନଠୁ ଦେଖାଯାଉନି। ଯେଉଁଭଳି ଭାବରେ ଆଉ 2 ତାରିଖ ପର୍ଯ୍ୟନ୍ତ ଯେଉଁ ଦିଆଯାଇଛି ପ୍ରଶାସନ ପକ୍ଷରୁ ଯେ 43 ଡିଗ୍ରୀ ରହିବ, ତାକୁ ଆଧାର କରିକି ପ୍ରଶାସନ ବର୍ତ୍ତମାନ ସବୁ ଜାଗାରେ ଯେଉଁ ବ୍ଲକ ଠାରୁ ଆରମ୍ଭ କରିକି ପୌର ପରିଷଦ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଲର୍ଟ କରିଛି। ଆଉ ସବୁଠାରୁ ବଡ଼ କଥା ଯଦି କହିବା, କିଛି ମାତ୍ରାରେ ଚେଇଁଥିବା ପ୍ରଶାସନ ଜଣାପଡୁଛି। ଜଳଛତ୍ର ଖୋଲାଯାଇ ସାରିଛି ବଲାଙ୍ଗୀରରେ ଏବଂ କିନ୍ତୁ ସବୁଠାରୁ ବଡ଼ ଯେଉଁ ପ୍ରତିବର୍ଷ ବ୍ୟବସ୍ଥା ଦେଖାଯାଇଥାଏ ଯେ ଯେଉଁ ବିଦ୍ୟୁତ ବିଭ୍ରାଟ ବଲାଙ୍ଗୀରରେ ଦେଖାଦେଇଛି, ତାହା ବର୍ତ୍ତମାନ ମଧ୍ୟ ଜାରି ରହିଛି। ଯେଉଁଭଳି ଭାବରେ ଅଘୋଷିତ ବିଦ୍ୟୁତ କାଟ ନ କରିବାକୁ କୁହାଯାଇଥିଲା, ଯେହେତୁ ଖରା ପଡୁଛି, ଲୋକଙ୍କୁ ଅସୁବିଧା ହେଉଛି, ବିଦ୍ୟୁତ କାଟ କରିବାକୁ ମନା କରାଯାଇଥିଲା। କିନ୍ତୁ ବଲାଙ୍ଗୀରରେ ଯଦି କହିବା, ନୀତିଦିନ ବିଦ୍ୟୁତ କାଟ କରାଯାଉଛି, ଯାହାକୁ ନେଇକି ବର୍ତ୍ତମାନ ଅସନ୍ତୋଷ ପ୍ରକାଶ ମଧ୍ୟ ବଲାଙ୍ଗୀର ଜିଲ୍ଲାରେ ପାଉଛି। ତ ସେଇଭଳି ଭାବରେ ଯଦି କହିବା, ବଲାଙ୍ଗୀର ଯେଉଁ ପାଖାପାଖ ଜଙ୍ଗଲ ରହିଥିଲା, ସେଠାରେ ବର୍ତ୍ତମାନ ନିଆଁ ଲାଗିଛି। ତାହାର ଯେଉଁ ଗରମ ପବନ ବା ଝାଞ୍ଜି ପବନ ମାରୁଛି ଏବଂ ଭିତର ଯେଉଁ ପବନଟି ବର୍ତ୍ତମାନ ସମସ୍ତଙ୍କୁ କଳବଳ କଲାନି। ଏହି ଯଦି ଏଇଭଳି ଭାବରେ ଯଦି ଖରା ରହିବ, ନିହାତି ଭାବରେ ଆଗକୁ ଆହୁରି ଲୋକଙ୍କ ପାଇଁ ବିପଦ ସାଜିବ। ହିତେଶ୍ରୀ।
ବିଲକୁଲ, ଯଦି ଏଇଭଳି ଖରା ଜାରି ରହୁଛି ତାହେଲେ ଆହୁରି ଅଧିକ ବିପଦ ସାଜିବ। ଲୋକେ କରିବେ ତ କରିବେ କ'ଣ? ନା ଘରେ ଶାନ୍ତି ନା ବାହାରେ ଶାନ୍ତି। ନୂତନ, ବହୁତ ଧନ୍ୟବାଦ। ଏବଂ ନୂତନଙ୍କଠୁ ଆପଣ ଜାଣିପାରୁଥିବେ ଏବଂ ଦେଖିପାରୁଥିବେ, 10:30 ବେଳକୁ ରାସ୍ତାଘାଟ ଗୋଟେ ପ୍ରକାର ଶୂନ ହେଇଯାଉଛି, ଯେଉଁ ରାସ୍ତାରେ ଗହଳି ଦେଖାଯିବା କଥା। ଏବଂ ଆମର ପାଣିପାଗ ବିଶେଷଜ୍ଞଙ୍କର ବି ମତାମତ ନେଇଯିବା, କ'ଣ କହୁଛନ୍ତି ଡକ୍ଟର ଶରତ ସାହୁ, ତାଙ୍କ ସହିତ କଥା ହେଇଯିବା, ପୁଣି ଫେରିବା ଏ ଖବରକୁ।
ନାଇଁ, ଯେମିତି ଆପଣଙ୍କର ଲାଷ୍ଟ 2 ଦିନ ଥିଲା, ତା ଅପେକ୍ଷା ଟିକେ ଆଜି କମ୍ ରହିବ।
ଉପକୂଳ ପାର୍ଟରେ ବି ସେଇ ଟାଇପ୍ର ରହିପାରେ, 37, 38, 39 ପର୍ଯ୍ୟନ୍ତ ଯାଇପାରେ। କାରଣ ମୁଁ ଯେମିତି କହିଲି, ବର୍ତ୍ତମାନ ଗ୍ରୀଷ୍ମ ଋତୁ ଫଳରେ ସୂର୍ଯ୍ୟ ଯେତେ ସମୟ ବି ଆଭେଲେବୁଲ୍ ରହିବେ, ମାନେ କିଛି ଘଣ୍ଟା 2 ଘଣ୍ଟାରେ ବି ଆପଣଙ୍କର ଯଦି ଆକାଶ ମେଘମୁକ୍ତ ରହିଲା, ସେହି ସମୟରେ ତାର କିରଣ ପ୍ରଖର, ମାନେ ଭେରି ପ୍ରଖର ତୀକ୍ଷ୍ଣ ରହୁଛି, ଯାହାଫଳରେ କି ଆପଣଙ୍କ ଟେମ୍ପରେଚର ବଢ଼ିଯାଇପାରେ। କେଉଁ ଜାଗାରେ 37, 38, ଆଭ୍ୟନ୍ତରୀଣ ଓଡ଼ିଶାରେ 40, 41 ଟୁ ଏମିତି ଲମ୍ବା ସମୟ ପାଇଁ ହେବାର ସମ୍ଭାବନା କମ୍ ରହୁଛି। କାରଣ ଯେଉଁ ଜଳୀୟ ବାଷ୍ପ ହେଉଛି ହେଇପାରେ, ପ୍ୟାଚ୍ ୱାଇଜ୍ କ୍ଲାଉଡ୍ ବି ଡେଭଲପ୍ କରିପାରେ। ଆଉ ଆଜି ବି ଆପଣଙ୍କର ସମ୍ଭାବନା ବହୁତ ଅଧିକ ରହୁଛି ଯେ କାଳବୈଶାଖୀ ସୃଷ୍ଟି ହେଇପାରେ। ଆପଣଙ୍କର ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଉ ଗଞ୍ଜାମ, ଏଇ ଯେଉଁ ପକେଟ୍ ରହୁଛି, ଏଠି କାଳବୈଶାଖୀ ସୃଷ୍ଟି ହେଇପାରେ। ସେଠୁ ସୃଷ୍ଟି ଅନ୍ୟ ଆଡ଼କୁ ସ୍ପ୍ରେଡ୍ କରିବ। ଇଭିନ୍ କନ୍ଧମାଳରେ ବି ଫର୍ମେସନ୍ ହେଇପାରେ, କନ୍ଧମାଳରୁ ହେଇକରି ଆଡ଼କୁ ବି ଆସିବାର ସମ୍ଭାବନା ରହୁଛି। ଯଦି ଏ ପ୍ରକାର ଆଜି ହେଲା, ପୁଣି ଟେମ୍ପରେଚର କମିଯିବ। କିନ୍ତୁ ଯେମିତି ମଡ଼େଲ ଅନୁସାରେ ଦେଖାପଡ଼ୁଛି, ଆଉ ଯେଉଁ ଜଳୀୟ ବାଷ୍ପ ଆସିବ ସେପଟରୁ, ଯେଉଁ ପଶ୍ଚିମ ବାୟୁ ପ୍ରବାହ ଯେଉଁ ଟ୍ରାପ୍ ଲାଇନ୍ ଟାଇପ୍ର ହେବ, ସେ ଫେଭରେବୁଲ୍ ହେଇପାରେ। 2ରୁ 4 ଭିତରେ ଟେମ୍ପରେଚର ବହୁତ ଜାଗାରେ, ମାନେ ଅଧିକାଂଶ ଜାଗାରେ 40 ଡିଗ୍ରୀ ତଳେ ରହିବ। ଆଉ ସେହି ସମୟରେ କାଳବୈଶାଖୀର ବି ସମ୍ଭାବନା ରହୁଛି, ଉପକୂଳ ପାର୍ଟରେ ବି ରହୁଛି, ଆଭ୍ୟନ୍ତରୀଣ ପାର୍ଟରେ ବି, ବିଶେଷ ଦକ୍ଷିଣ ଆଭ୍ୟନ୍ତରୀଣ ହେବ, ଉତ୍ତର ଆଭ୍ୟନ୍ତରୀଣ ରହିପାରେ, କିନ୍ତୁ ଦକ୍ଷିଣ ଆଭ୍ୟନ୍ତରୀଣ ରହିବ। ଆଉ ଉତ୍ତର ଆଭ୍ୟନ୍ତରୀଣରୁ ବର୍ଷା ବି ହେଇପାରେ, କାରଣ ଆପଣଙ୍କର ଝାରସୁଗୁଡ଼ା, ସମ୍ବଲପୁର ସେ ଯେଉଁ ରହୁଛି, ସେ 2ରୁ 4 ଭିତରେ ସେଠି ସମ୍ଭାବନା ବି ରହୁଛି କାଳବୈଶାଖୀ ସୃଷ୍ଟି ପାଇଁ। କିନ୍ତୁ ଯାହା ମଡ଼େଲରୁ ଜଣାପଡ଼ୁଛି, 5ରୁ ଧୀରେ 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 ତାପମାନ ବଢ଼ିବ। 8, 9 ଠୁ ଟେମ୍ପରେଚର ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜାଗାରେ ଟେମ୍ପରେଚର 45, 44 ଡିଗ୍ରୀ ପର୍ଯ୍ୟନ୍ତ ବି ଯାଇପାରେ।
ଆପଣ ଶୁଣୁଥିଲେ ଯେମିତି ଭାବରେ କହୁଥିଲେ ଡକ୍ଟର ଶରତ ଚନ୍ଦ୍ର ସାହୁ, ଟିକେ ଉପକୂଳ ଓଡ଼ିଶା ପାଇଁ ଆଶ୍ୱସ୍ତିକର ଖବର, ଉତ୍ତର ଓଡ଼ିଶା ପାଇଁ ବି ଆଶ୍ୱସ୍ତିକର ଖବର। ଯେମିତି ଭାବରେ କୁହାଗଲା, ଗଞ୍ଜାମଠୁ ନେଇକି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ସେପଟେ ଉତ୍ତର ଓଡ଼ିଶାରେ ମୟୂରଭଞ୍ଜରେ ଏଠି ବର୍ଷା ହେଇପାରେ କାଳବୈଶାଖୀ ଜନିତ, କିନ୍ତୁ ପଶ୍ଚିମ ଓଡ଼ିଶାରେ ତାତି ବଢ଼ିପାରେ, ହୁଏତ ସ୍ଥଳବିଶେଷରେ 45 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ଆମ ସହିତ ଅଛନ୍ତି ଆଲୋକ ପ୍ରଧାନ, ମୋ ସହଯୋଗୀ। ଆଲୋକଙ୍କ ପାଖକୁ ଯିବା। ଆଲୋକ, ଆପଣ ବୋଧେ କଥା ହେଉଥିଲେ ତ ଡକ୍ଟର ଶରତଚନ୍ଦ୍ର ସାହୁଙ୍କ କଥା, କିନ୍ତୁ ଭୁବନେଶ୍ୱରର ବି ପାଣିପାଗ କଥା ଟିକେ ଦେଖେଇ ନେବା। ଏଠି ମଧ୍ୟ ଖରାର ରାଜୁତି, ଚିକ୍ ଚିକ୍ ଖରା, ପୁରା ମେଘମୁକ୍ତ ଆକାଶ ଏବଂ ଖରା। ଯଦି ଯେଉଁଭଳି ଭାବରେ କଥା ହେଉଥିଲେ ଡକ୍ଟର ଶରତ ସାହୁ, ଯଦି ହିଟ୍ ବଢ଼ିବ ତାହେଲେ କାଳବୈଶାଖୀ ଜଲ୍ଦି ହେବାର ଟିକେ ସମ୍ଭାବନା ଅଛି। କ'ଣ ଟିକେ ବିସ୍ତୃତ ଭାବରେ ଜାଣିବା।
ଇତିଶ୍ରୀ, ଦେଖନ୍ତୁ, ଯେଭଳି ଭାବେ ଓଡ଼ିଶାର ଯଦି ପାଣିପାଗ, ବର୍ତ୍ତମାନ ପାଣିପାଗ ପାରିପାର୍ଶ୍ୱିକ ସ୍ଥିତି ଦେଖିବା, ତାହେଲେ ଦେଖିବା ପଶ୍ଚିମ ଓଡ଼ିଶାରେ ଗୋଟିଏ ପଟେ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି ଏବଂ ତାପମାତ୍ରା 40 ଡିଗ୍ରୀ ଉପରେ ଛୁଉଁଛି। ଅନ୍ୟପଟେ ଉପକୂଳ ଓଡ଼ିଶାରେ ଦେଖିବା, ତାହେଲେ ଉପକୂଳ ଓଡ଼ିଶାରେ ଯେଉଁ ଗ୍ରୀଷ୍ମ ଆର୍ଦ୍ରତା ଯୋଗୁଁ ରହିଛି, ସେଥିପାଇଁ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ଏପଟେ ମଧ୍ୟ ପାଣିପାଗ ବିଭାଗ ମଧ୍ୟ ଆକଳନ କରିଛି ଯେ ଆସନ୍ତାକାଲିଠାରୁ ପାଣିପାଗରେ ଟିକେ ପରିବର୍ତ୍ତନ ଆସିପାରେ, ଅର୍ଥାତ୍ ଥଣ୍ଡା ଆସିପାରେ, ଖରା କମିପାରେ। ଏବଂ ଯାହା ଆଜି ମଧ୍ୟ କୁହାଯାଉଛି, ବିଶେଷ ପାଣିପାଗ ବିଜ୍ଞାନୀ ତଥା ସୋଆ ସିଇସିର ନିର୍ଦ୍ଦେଶକ ଯାହା ଶରତ ଚନ୍ଦ୍ର ସାହୁ ମଧ୍ୟ କହୁଥିଲେ ଯେ ଆଜି ଯେଉଁ ରହିଛି ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଆଜି ସନ୍ଧ୍ୟାରେ ମଧ୍ୟ କାଳବୈଶାଖୀ ହୋଇପାରେ, ଯାହାଫଳରେ କି ସାମାନ୍ୟ ବର୍ଷା ମଧ୍ୟ ହୋଇପାରେ, ଯାହାକି ତାପମାତ୍ରା ସାମାନ୍ୟ କମିପାରେ ବୋଲି ଆଶଙ୍କା କରାଯାଉଛି। ଅନ୍ୟପଟେ ଦେଖିବା ତାହେଲେ ଆସନ୍ତା 7-8 ତାରିଖ ବେଳକୁ, ଅର୍ଥାତ୍ ଦେଖିବା ଏପ୍ରିଲ 7-8, ଆଉ ସପ୍ତାହେ ପରେ ପୁଣି ତାପମାତ୍ରା ହିଟ୍ ୱେଭ୍ର କଣ୍ଡିସନ୍ ବଢ଼ିବ ଏବଂ ତାପମାତ୍ରା ପାଖାପାଖି ଯାହା ପୂର୍ବାନୁମାନ କରାଯାଉଛି ଯେ 45 ଡିଗ୍ରୀ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ଛୁଇଁପାରେ। ବିଶେଷ ଭାବରେ ରହିଛି ବଲାଙ୍ଗୀର, କଳାହାଣ୍ଡି, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ସୋନପୁର, ଅନୁଗୁଳ, ଟିଟଲାଗଡ଼ ଏସବୁ ଅଞ୍ଚଳରେ ତାପମାତ୍ରା ଅଧିକ ବଢ଼ିବ। ପଶ୍ଚିମ ଓଡ଼ିଶା ସହିତ ସେଣ୍ଟ୍ରାଲ ଓଡ଼ିଶାରେ ମଧ୍ୟ ତାପମାତ୍ରା ଅନୁରୂପ ଭାବେ ବଢ଼ିବା ନେଇ ଆକଳନ କରାଯାଉଛି। ଯଦିଓ ବି ଆସନ୍ତା ଦିନେ ଦୁଇ ଦିନ ଭିତରେ ପାଣି ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ, କିନ୍ତୁ 7 ତାରିଖ ଅର୍ଥାତ୍ ଗୋଟେ ସପ୍ତାହ ପରେ ପୁଣି ତାପମାତ୍ରା ପୁରା ଦେଖିବା ତାହେଲେ 45 ଡିଗ୍ରୀ ଛୁଇଁବା ନେଇ ମଧ୍ୟ ଆକଳନ କରାଯାଉଛି। ଏବଂ ଅନ୍ୟପଟେ ଆଜି ମଧ୍ୟ ରାଜ୍ୟରେ କିଛି ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ରଖାଯାଇଛି, କାହିଁକିନା ଯେହେତୁ ବର୍ତ୍ତମାନ ହିଟ୍ୱେଭ୍ ଗୋଟିଏ ପ୍ରକାର ହିଟ୍ୱେଭ୍ କଣ୍ଡିସନ୍ ଭଳି ଲାଗି ରହିଛି। ଏବଂ ଅନ୍ୟପଟେ କିଭଳି ଭାବେ ଯାତ୍ରୀମାନଙ୍କ ପାଇଁ ସୁରକ୍ଷା ପାଇଁ ରାଜ୍ୟ ଯେଉଁ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ପକ୍ଷରୁ ମଧ୍ୟ ଦେଖିବା ତାହେଲେ ବସ୍ରେ କିଭଳି ଯାତ୍ରୀମାନେ ସୁରୁଖୁରୁରେ ଯାଇପାରିବେ, ବସ୍ରେ ଥଣ୍ଡା ପାନୀୟ ଜଳ ରଖାଯାଇପାରିବ, ORS ରଖାଯାଇପାରିବ, ଏନେଇ ମଧ୍ୟ ଗାଇଡ଼ଲାଇନ୍ ଜାରି କରାଯାଇଛି। ଏବଂ ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ଜିଲ୍ଲାପାଳମାନଙ୍କୁ ମଧ୍ୟ ଅବଗତ କରାଯାଇଛି କିଭଳି ଭାବେ ହିଟ୍ ୱେଭ୍ କଣ୍ଡିସନକୁ ପ୍ରତିହତ କରାଯାଇପାରିବ। ଯାତ୍ରୀ କଥା କୁହନ୍ତୁ, ବଜାର, ଛକ, ମାର୍କେଟ ଏସବୁ ସ୍ଥାନରେ ପ୍ରଚୁର ପାଣିର ବ୍ୟବସ୍ଥା କରିବା ପାଇଁ କୁହାଯାଇଛି ଏବଂ ବିଭିନ୍ନ ମ୍ୟୁନିସିପାଲ କର୍ପୋରେସନ, ପଞ୍ଚାୟତ ଲେବୁଲ ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଜଳଛତ୍ର ବ୍ୟବସ୍ଥା କରିବା ପାଇଁ ମଧ୍ୟ କୁହାଯାଇଛି। ଏପରିକି ଟ୍ରାଫିକ୍ ଛକମାନଙ୍କରେ ମଧ୍ୟ ଦେଖିବା, ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ଟ୍ରାଫିକ୍ ଛକମାନଙ୍କରେ ମଧ୍ୟ ସେଡ୍ କରାଯାଉଛି, ଯେଉଁଠିକି ଯେଉଁମାନେ ଯାତ୍ରୀମାନେ ଯାଉଛନ୍ତି କିମ୍ବା ଅଟୋ, ବାଇକ୍ କିମ୍ବା କାରର ଯାତ୍ରୀ ଯାଉଛନ୍ତି, ସେମାନେ ମଧ୍ୟ ଯେଉଁ ବାଇକ୍ ଆରୋହୀ ଯାଉଛନ୍ତି ତାଙ୍କ ପାଇଁ ଛାଇ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ବିଏମ୍ସି ପକ୍ଷରୁ। ଅନ୍ୟପଟେ ଯେହେତୁ ଆଗକୁ ହିଟ୍ ୱେଭ୍ କଣ୍ଡିସନ ଆହୁରି ବଢ଼ିବାର ଆଶଙ୍କା ରହିଛି ଏବଂ ପାଣିପାଗ ଭାରତୀୟ ଆଞ୍ଚଳିକ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ମଧ୍ୟ ଆକଳନ କରାଯାଇଛି ଯେ ହିଟ୍ ୱେଭ୍ ଆଗକୁ ବଢ଼ିବାର ଅଛି ଏବଂ ଯେହେତୁ ଏଇ ହିଟ୍ ୱେଭ୍ କଣ୍ଡିସନ ବଢ଼ିବାର ଅଛି, ତାକୁ ଅଧିକ ସତର୍କ ସଜାଗ ହେବା ନେଇ ମଧ୍ୟ ପାଣିପାଗ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସମସ୍ତଙ୍କୁ ସତର୍କ କରାଯାଉଛି ଏବଂ ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଲର୍ଟ ରଖାଯାଇଛି। ଅଂଶୁଘାତ କକ୍ଷ ଯେଉଁ ଯେଉଁ ମେଡ଼ିକାଲ ଅଛି, ଯେଉଁ ଅଞ୍ଚଳରେ ଲୋକ ହିଟ୍ କଣ୍ଡିସନ୍ କିମ୍ବା ଅଂଶୁଘାତର ଚାନ୍ସେସ୍ ରହିଛି, ସେ ଅଞ୍ଚଳରେ କିଭଳି ଭାବେ ମେଡ଼ିକାଲରେ ମଧ୍ୟ ଅଂଶୁଘାତର କକ୍ଷ ପ୍ରସ୍ତୁତ କରିବାକୁ ମଧ୍ୟ ପ୍ରସ୍ତୁତ କରାଯାଉଛି। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଆଲର୍ଟ ରହିଛି। ତ ଯେହେତୁ ଆଗକୁ ଆହୁରି ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି ଇତିଶ୍ରୀ, ସେଥିପାଇଁ କିଭଳି ଭାବେ ସତର୍କ କରାଯାଇପାରିବ ତା ଉପରେ ବିଶେଷ ଧ୍ୟାନ ଦିଆଯାଉଛି। କାହିଁକିନା ଦିନ 10ଟା 11ଟା ବେଳକୁ ଯଦି ଦେଖିବେ ତାହେଲେ ମାର୍କେଟ ବଜାରକୁ ବାହାରିବା କିମ୍ବା ବାହାରକୁ ବାହାରିବା ଗୋଟେ ବଡ଼ ମୁସ୍କିଲ ହୋଇପଡ଼ୁଛି, ପୁରା ଗମ ଗମ ଝାଳ ବାହାରୁଛି। ଅନ୍ୟପଟେ ଯେପଟେ ପଶ୍ଚିମ ଓଡ଼ିଶାରେ ଆପଣ ଜାଣୁଛନ୍ତି ତାତି ବଢ଼ିବା ସହିତ ହିଟ୍ୱେଭ୍ କଣ୍ଡିସନ୍ ଭଳି ପରିସ୍ଥିତି ଲାଗି ରହିଛି। ଏପଟେ ଉପକୂଳ ଓଡ଼ିଶା ଦେଖିବା ତାହେଲେ, ଉପକୂଳବର୍ତ୍ତୀ ଓଡ଼ିଶା ଗୁଡ଼ିକରେ ଦେଖିବା ତାହେଲେ ଯେଉଁ ସାମୁଦ୍ରିକର ଉଷ୍ମ ଜଳୀୟ ବାଷ୍ପ ରହିଛି ତା ପ୍ରଭାବରେ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ଏଭଳି ଭାବେ ପରିସ୍ଥିତି ଦିନ ଆଉ 2-3 ଦିନ ପର୍ଯ୍ୟନ୍ତ ଲାଗି ରହିବ ଏବଂ 7-8 ତାରିଖ ବେଳକୁ ପୁଣି ହିଟ୍ୱେଭ୍ କଣ୍ଡିସନ୍ ପୁଣି ବଢ଼ିବ ଏବଂ ଗରମ ବଢ଼ିବ। ଏବଂ ଯାହା ଆଜି ମଧ୍ୟ କୁହାଯାଉଛି ଯେ ଆଜି ସନ୍ଧ୍ୟା ସମୟରେ ଉପକୂଳବର୍ତ୍ତୀ କିଛି ଜିଲ୍ଲା, ଯେହେତୁ ବିଶେଷ ଭାବେ ରହିଛି ମୟୂରଭଞ୍ଜ ଏବଂ ବାଲେଶ୍ୱର।
ବିଲକୁଲ, ଇଏ ସବୁଠୁ ଆଶ୍ୱସ୍ତିକର କଥା। ଆଲୋକ ଯୋଉ କଥା କହୁଥିଲେ ଏବଂ ଶରତ ସାହୁ ମଧ୍ୟ ଯୋଉଠି କହୁଥିଲେ, ବହୁତ ଧନ୍ୟବାଦ ଯେ ଆଜି ସନ୍ଧ୍ୟାରେ ହୁଏତ ଟିକିଏ ଥଣ୍ଡା ପଡ଼ିପାରେ, ଅଳ୍ପ କିଛି ବର୍ଷା ଯଦି ବି ହେବ ତାହେଲେ ଟେମ୍ପରେଚର ଟିକେ ଡାଉନ୍ ହେଇଯିବ। ସେ କଥାକୁ ନେଇକି ଟିକେ ନିଶ୍ଚିତ ଭାବରେ ଆଶ୍ୱସ୍ତିକର କଥା। କିନ୍ତୁ ଯଦି ଯେବେ କାଳବୈଶାଖୀ ନ ହେଉଛି, କିନ୍ତୁ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ଇଏ ହିଟ୍ ବଢ଼ି ବଢ଼ିକି ଯିବ ଏବଂ 45 ଡିଗ୍ରୀ ମଧ୍ୟ ସ୍ଥଳବିଶେଷରେ ଛୁଇଁପାରେ। ଏକଥା ଯାହା ଶରତ ଚନ୍ଦ୍ର ସାହୁ, ଯିଏକି ସିଇସିର ଡିରେକ୍ଟର, ଏକଥା କହିଥିଲେ।